Okay, so hello everyone. Previous କ୍ଲାସ୍ରେ ଆମେ କ୍ୟୁବ୍ ରୁଟ୍ କେମିତି ବାହାର କରାଯାଏ ଶିଖିଥିଲେ। ଆଜି ଆମେ ଶିଖିବାକୁ ଯାଉଛେ ସ୍କୋୟାର ରୁଟ୍ କେମିତି ବାହାର କରାଯିବ। କ'ଣ ଶିଖିବାକୁ ଯାଉଛେ ନା ସ୍କୋୟାର ରୁଟ୍ କେମିତି ବାହାର କରାଯିବ। ୟେସ୍, ଆଣ୍ଡ that two ପୁଣି 5 ସେକେଣ୍ଡରେ। ଠିକ୍ ଶୁଣିଛନ୍ତି ଆପଣମାନେ, ବିଶ୍ୱାସ ନ ହେଲେ ବି ସତ, ବଟ୍ 5 ସେକେଣ୍ଡରେ ସ୍କୋୟାର ରୁଟ୍ ଆମେ ବାହାର କରିବା ଶିଖିବା, ଯୋଉଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କେତେ ଇମ୍ପୋର୍ଟାଣ୍ଟ। ଆକୁ ଲେଖାଯାଇଥାଏ ଏମିତିଆ, ସ୍କୋୟାର ରୁଟ୍ ଏମିତି ଲେଖାଯାଇଥିବ, ରୁଟ୍ ଅଫ୍ ଏକ୍ସ ବା x to the power 1/2। ଦୁଇଟାର ମିନିଂ ହେଉଛି ସେମ୍, ଦୁଇଟାର ମିନିଂ ହେଉଛି ସେମ୍, ହେଲା। ଓକେ, ସୋ ଚାଲନ୍ତୁ ଆମେ ଏଇଥିରେ କନସେପ୍ଟ କ'ଣ ଅଛି, କେମିତି ଆମେ ଶିଖିବା, କେମିତି ଏଠି ଆପ୍ଲାଏ କରିବା, ଚାଲନ୍ତୁ ଆମେ ଦେଖିବା ଡିଟେଲ୍ସରେ। ଏଥିରେ ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ ପିଲାମାନେ, ଯେ 1ର ସ୍କୋୟାରରେ ୟୁନିଟ୍ ଡିଜିଟ୍ରେ 1 ଅଛି, 9ର ସ୍କୋୟାରର ମଧ୍ୟ ୟୁନିଟ୍ ଡିଜିଟ୍ରେ 1 ଅଛି। ଆପଣମାନେ ଦେଖିପାରିଲେ? ହଁ। ସିମିଲାରଲି 2ର ସ୍କୋୟାରର ୟୁନିଟ୍ ଡିଜିଟ୍ରେ 4 ଆଉ 8ର ସ୍କୋୟାରର ୟୁନିଟ୍ ଡିଜିଟ୍ରେ 4, 3ରେ 9, 7ରେ 9, 4ରେ 6, 6ରେ 6। ଖାଲି 5ଟା ନିଜେ 5 ଏକା ରହିଗଲା, କାହିଁକିନା 5କୁ ଯାହା ସହିତ ମଲ୍ଟିପ୍ଲାଏ, 5କୁ 5 ସହିତ ମଲ୍ଟିପ୍ଲାଏ କଲେ ୟୁନିଟ୍ ଡିଜିଟ୍ରେ 5 ହିଁ ଆସିବ। ତାହେଲେ ଏଇଠି ମୁଁ ଗୋଟେ ଜିନିଷ ଶିଖିଲି ଯେ 1 ଆଉ 9ର ୟୁନିଟ୍ ଡିଜିଟ୍ରେ 1 ହିଁ ଆସୁଛି। ମାନେ 1 କୋଉଠି ଆସୁଛି? 1 ଆଉ 9ର ୟୁନିଟ୍ ଡିଜିଟ୍ରେ କ'ଣ ଆସିବ ନା 1 ଆସିବ, ହେଲା। ତାପରେ ଦେଖନ୍ତୁ 4, 4 ଆସିବ କୋଉଠି? 2 କିମ୍ବା 8ର ୟୁନିଟ୍ ଡିଜିଟ୍ରେ 4 ଆସିବ। ନୋଟିସ୍ କରୁଥାନ୍ତୁ, 4 କୋଉଠି ଆସୁଛି? 2 କିମ୍ବା 8ର ୟୁନିଟ୍ ଡିଜିଟ୍ରେ 4 ଆସୁଛି। ତାପରେ 6 କୋଉଠି ଆସୁଛି? 6 ଆସୁଛି 4 କିମ୍ବା ଆମର 6ର ୟୁନିଟ୍ ଡିଜିଟ୍ରେ, 4 କିମ୍ବା 6ର ୟୁନିଟ୍ ଡିଜିଟ୍ରେ ଆମର କ'ଣ ଆସିଲା ନା 6 ଆସିଲା। ତାପରେ 9 କୋଉଠି ଆସିଲା? ମୁଁ ଛୋଟରୁ ବଡ଼ ହିସାବରେ ଲେଖିଥିଲି। 9 ଆସିଲା 3 କିମ୍ବା 7ର ୟୁନିଟ୍ ଡିଜିଟ୍ରେ ଆସିଲା, 3 ଅର୍ 7ର ୟୁନିଟ୍ ଡିଜିଟ୍ରେ ଆସିଲା। ଠିକ୍ ଅଛି ନା? ଆପଣ ଏଇଟା ଶିଖି ଯାଇଥିବେ ସମସ୍ତେ, ଏଠି କାହାକୁ କିଛି ବି ଅସୁବିଧା ନଥିବା କଥା, ହେଲା। ଚାଲନ୍ତୁ, ବା ଏଟାକୁ ମୁଁ ଲେଖିଦେଉଛି, ଏମିତି ଓଲଟେଇ ଦେଉଛି। ଆଗେ 9 ଲେଖିଦେଉଛି ଏଠି, 9 ଲେଖିଦେଉଛି ଏଠି। 9 ଆସୁଛି 3 ଅର୍ 7, ହେଲା। ଆଣ୍ଡ ଆପଣ 6 ଆସୁଛି କୋଉଠି? 4 ଅର୍ 6। ଟିକେ ଭଲସେ ଦେଖନ୍ତୁ, ମୁଁ କ'ଣ ଏ ଯାଏ କ'ଣ ବତେଇବା ପାଇଁ ଚେଷ୍ଟା କରୁଛି ଯେ କୌଣସି ବି ନମ୍ବର ଯଦି ଆମେ ସ୍କୋୟାର ବାହାର କରୁଛେ, ତାହେଲେ ତାର ୟୁନିଟ୍ ଡିଜିଟ୍ରେ କ'ଣ ଆସୁଛି। ସୋ ଯଦି 1 ଥିବ କିମ୍ବା 9 ଥିବ, ତାଙ୍କର ଯଦି ଆମେ ସ୍କୋୟାର କରୁଛେ, ତାହେଲେ ୟୁନିଟ୍ ଡିଜିଟ୍ରେ 1 ଆସିବ, ହେଲା। 1 ଆଉର ସ୍କୋୟାର, 9ର ସ୍କୋୟାର ୟୁନିଟ୍ ଡିଜିଟ୍ 1 ଆସିବ। 2 ଆଉ 8ର ସ୍କୋୟାର ୟୁନିଟ୍ ଡିଜିଟ୍ରେ 4 ଆସିବ। 3 ଆଉ 7ର ସ୍କୋୟାର ୟୁନିଟ୍ ଡିଜିଟ୍ରେ 9 ଆସିବ। 4 ଆଉ 6ର ସ୍କୋୟାରର ୟୁନିଟ୍ ଡିଜିଟ୍ରେ କେତେ ଆସୁଛି ନା 6 ଆସୁଛି। ଏ ପଏଣ୍ଟଟା ଆପଣମାନେ ବୁଝିଗଲେ। ଏବେ ଆକୁ କନସେପ୍ଟ ସହିତ କେମିତି ରିଲେଟ୍ କରିବା ବା ଆର ସମ୍ପର୍କ କ'ଣ ଅଛି, ଟିକେ ଏବେ ଆମେ ସମସ୍ତେ ଦେଖିବା, ଏଠି ବୁଝିବା। ମୁଁ ପ୍ରଥମେ ଆପଣଙ୍କୁ ବୁଝେଇବି, ସଲ୍ଭ କରିକି ଦେଖେଇବି, ତାପରେ ଆପଣମାନେ ନିଜେ ସଲ୍ଭ କରିକି କମେଣ୍ଟରେ ଆନ୍ସର ଦେବେ ଆଉ ମୋତେ କହିବେ କମେଣ୍ଟରେ କେତେ ସେକେଣ୍ଡ ଲାଗିଲା ସେ କ୍ୱେଶ୍ଚନକୁ ଆପଣଙ୍କୁ ବାହାର କରିବା ପାଇଁ, ସେଇଟା ମଧ୍ୟ ଲେଖିବେ। ମୁଁ ସପୋଜ ଲେଖିଲି ପିଲାମାନେ ଏଇଠି କେତେ ନା 2704, 2704, ହେଲା। ଯେମିତି ଆମେ କ୍ୟୁବ୍ ରୁଟ୍ରେ କ'ଣ କରିଥିଲେ? ଗ୍ରୁପିଂ କରିଥିଲେ ଦୁଇଟା ଗ୍ରୁପ୍, ଆକୁ ବି ଦୁଇଟା ଗ୍ରୁପ୍ କରିବା। ଯେହେତୁ ସ୍କୋୟାର, ସ୍କୋୟାର ମାନେ ଡବଲ, ତ ପ୍ରଥମେ ଆମେ କ'ଣ କରିବା? ଯେତିକିଟା ନମ୍ବର ଥାଉ, ପ୍ରଥମ ଦୁଇଟା ଡିଜିଟ୍କୁ ଆମେ ଗୋଟେ ଗ୍ରୁପ୍ ଭାବିବା, ହେଲା। ଆଉ ସେ ଫର୍ଷ୍ଟ ଗ୍ରୁପ୍ ୟୁନିଟ୍ ଡିଜିଟ୍ କେତେ ଅଛି? 4 ଅଛି। ଫର୍ଷ୍ଟ ଗ୍ରୁପ୍ ୟୁନିଟ୍ ଡିଜିଟ୍ 4 ଅଛି। 4 ଅଛି ମାନେ ଏକକ ଘରେ କିଏ ରହିପାରେ? 2 କିମ୍ବା 8 ରହିପାରେ। କିଏ ରହିପାରେ ଏଠି? ଏଇଠି ଆମର 2 ବି ହେଇପାରେ କିମ୍ବା 8 ବି ହେଇପାରେ। ଆଚ୍ଛା, ଏବେ ଏଇଟା ବୁଝିବା ଜିନିଷ ହେଲା, ଏଠି 2 ବି ହେଇପାରେ ବା 8 ବି ହେଇପାରେ। ସେକେଣ୍ଡ ଗ୍ରୁପକୁ ଦେଖନ୍ତୁ, 27। 27 କୋଉଠି ଆସୁଛି? 27 କୋଉଠି ଆସୁଛି? 27 ପିଲାମାନେ ଟିକେ ଦେଖନ୍ତୁ କାହା କାହା ଭିତରେ ଅଛି? 5 ଆଉ 6 ଭିତରେ ଅଛି, 5 ଆଉ 6 ମଝିରେ ଅଛି। ଯଦି 5 ଆଉ 6 ମଝିରେ ଅଛି, ତ ଛୋଟ ନମ୍ବରଟା କିଏ? 5। ଏବେ ତ ମୁଁ ଜାଣିଗଲି ଯେ ଆ ପାଇଁ କି 5 ଆସିଗଲା, ବଟ୍ ଏବେ ଏଇଠି 2 ଆସିବ ନା 8 ଆସିବ, ତା ପାଇଁ କି ଆମକୁ କ'ଣ କରିବାକୁ ପଡ଼ିବ? ତା ପାଇଁ ଗୋଟେ କନସେପ୍ଟକୁ ବୁଝିବାକୁ ପଡ଼ିବ। ଏଇ ଯୋଉ ପିଲାମାନେ 5 ଆସିଲା, 27ଟା କୋଉଠି ଥିଲା? 5 ଆଉ 6 ମଝିରେ ଥିଲା। ସୋ ଆପଣ 5 ଆଉ 6କୁ ଗୁଣନ କରିଦିଅନ୍ତୁ, କେତେ ଆସିଗଲା? 30। 5କୁ ତା ନେକ୍ସଟ ନମ୍ବର ସହିତ ଗୁଣନ କରିଦେବେ, 30। ଏବେ ମୋତେ କୁହନ୍ତୁ, ଏଇ ନମ୍ବରଟା ଆମର ସେକେଣ୍ଡ ଗ୍ରୁପଟା 8 ଠାରୁ ଛୋଟ ଅଛି ନା ବଡ଼ ଅଛି? 27ଟା 30 ଠାରୁ ଛୋଟ ଅଛି ନା ବଡ଼ ଅଛି? ଛୋଟ ଅଛି। ଛୋଟ ଥିଲେ ଛୋଟ ସଂଖ୍ୟା ଆସିବ 52। ଚେକ୍ କରିକି ଦେଖନ୍ତୁ ଆପଣ କାଲକୁଲେଟରରେ ମାରିକି। ମେ ବି ବୁଝିପାରିଲେନି ଆପଣମାନେ, ମୁଁ ଆଉ ଗୋଟେ କରୁଛି, ମୁଁ ଆଉ ଗୋଟେ କରୁଛି। ଏବେ ଏଇଠି ବୁଝିଯିବେ ଆପଣମାନେ। ମୁଁ ଲେଖିଲି 9216, 9216। ଆମେ କ'ଣ କରିବା? ଆମେ ଗ୍ରୁପିଂ କରିବା। ପ୍ରଥମ ଗ୍ରୁପ କିଏ ନା 16।
2 ନମ୍ବର ଗ୍ରୁପ କିଏ ନା 92। 16, 6 ଥିଲେ ଏକକ ଘରେ କିଏ ଆସିବ? 4 କିମ୍ବା 6 ଆସିବ ସାର୍। ସୋ ଏଠି 4 କିମ୍ବା 6 ଆସିବ। ବଟ୍ 92, 92 କା ମଝିରେ ଆସୁଛି? 9 ଆଉ 10 ମଝିରେ ଆସୁଛି। ସୋ ଛୋଟ ନମ୍ବରଟା କିଏ? ଛୋଟ ନମ୍ବରଟା 9। 9କୁ ଯଦି ମୁଁ 10ରେ ଗୁଣନ କରିଦେଲି, 9 ଦଶା 90 ହେଲା। ଏବେ ଏଇ 92ଟା 90ରୁ ବଡ଼ ନା ଛୋଟ? ମାନେ ସେକେଣ୍ଡ ଗ୍ରୁପର ନମ୍ବରଟା 90ରୁ ବଡ଼ ନା ଛୋଟ? ବଡ଼। ବଡ଼ ଥିଲେ ବଡ଼ ସଂଖ୍ୟା ଆସିବ 96। ଖତମ, ସରିଗଲା ଆପଣମାନଙ୍କର। ବୁଝାଗଲା? ବୁଝାଗଲାନି? ଆଉ ପ୍ରାକ୍ଟିସ୍ କରିବା ଆସନ୍ତୁ। ମୁଁ କହିଲି 7569, 7569। ଇଏ ହେଲା ଗୋଟେ ଗ୍ରୁପ, ଇଏ ହେଇଗଲା ସେକେଣ୍ଡ ଗ୍ରୁପ ହେଲା। ଏବେ ମୋତେ କୁହନ୍ତୁ ଆପଣମାନେ ସମସ୍ତେ, ଯଦି ଏଇଠି 9 ଅଛି, 9 ଥିଲେ ପିଲାମାନେ ଏକକ ଘରେ କିଏ ଆସିବ? 3 କିମ୍ବା 7 ଆସିବ। ସୋ ଏଇଠି ସାର୍ 3 ହେଇପାରେ କିମ୍ବା 7 ହେଇପାରେ। ସେକେଣ୍ଡ ଗ୍ରୁପ ଦେଖନ୍ତୁ, 75। 75 କୋଉଠି ଅଛି ପିଲାମାନେ? ସାର୍, 8 ଆଉ 9 ମଝିରେ ଅଛି। ସୋ ଛୋଟ ସଂଖ୍ୟାଟା କିଏ? ଛୋଟ ସଂଖ୍ୟାଟା 8। ତ ଏଠି ଆମେ 8 ଲେଖିଦେଲେ, ଆ ପାଇଁକି ତ 8 ଲେଖିଦେଲେ। ବଟ୍ ଏବା ଏଇଟା 83 ହେବ ନା 87 ହେବ, ଆମେ କେମିତି ଜାଣିବା? ଆଚ୍ଛା, 8କୁ ନେକ୍ସଟ ନମ୍ବର ସହିତ, ମାନେ 8କୁ 9 ସହିତ ମୁଁ ଗୁଣନ କରିଦେଲି, ତ 8 9 72 ଆସିଲା। ତାହେଲେ ଏଇ ଗ୍ରୁପଟା 72 ଠୁ ବଡ଼ ଅଛି ନା ଛୋଟ ଅଛି? ବଡ଼ ଅଛି, ତ ବଡ଼ ସଂଖ୍ୟା ଆସିବ 87। ଖତମ। ଏବେ ତ ବୁଝି ଯାଇଥିବେ, ଫିର ବି ଆଉ କିଛିଟା ପ୍ରାକ୍ଟିସ୍ ହେଲା। ଏବେ ଏଇଠି ମୁଁ ଲେଖିଲି 43, ସରି, 43 କହୁଛି, ମୁଁ ଲେଖିଲି ଏଇଠି 2209, 2209। ଆମେ ଗ୍ରୁପିଂ କରିବା। ଇଏ ଗୋଟେ ଗ୍ରୁପ, ଇଏ ଗୋଟେ ଗ୍ରୁପ। 9 ଥିଲେ କିଏ ଆସିବ ସାର୍? 3 ଆସିବ କିମ୍ବା 7 ଆସିବ। ଠିକ ଅଛି। 22, 22 କା ମଝିରେ ଆସୁଛି ପିଲାମାନେ? 4 ଆଉ 5 ମଝିରେ ଆସୁଛି। ଛୋଟ ସଂଖ୍ୟାଟା କିଏ? ଛୋଟ ସଂଖ୍ୟାଟା ସାର୍ 4। ମୁଁ ଲେଖିଦେଲି। 4 ପଞ୍ଚା କେତେ? 4କୁ ନେକ୍ସଟ ନମ୍ବର ସହିତ ଗୁଣନ କରିବେ, 20। ସୋ ଇଏ 20 ଠାରୁ ବଡ଼ ଅଛି ନା ଛୋଟ ଅଛି? ବଡ଼ ଅଛି, ତ ବଡ଼ ସଂଖ୍ୟା 47। ଖତମ। ଏବେ କ୍ଲିୟର? ମୁଁ ଲେଖିଲି ଏଇନେ, ଆଉ ଗୋଟେ କରିଦେଉଛି, ଆଉ ଗୋଟେ କରିଦେଉଛି। ମୁଁ ଲେଖିଲି ଏଇନେ 1849। କେତେ କଲି ନା 1849। ସାର୍, 9 ଥିଲେ 3 କିମ୍ବା 7, 9 ଥିଲେ 3 କିମ୍ବା 7। ସେକେଣ୍ଡ ଗ୍ରୁପ 18। 18 କୋଉଠି ଅଛି? 18 ଅଛି 4 ଆଉ 5 ମଝିରେ। ଛୋଟ ସଂଖ୍ୟା କିଏ? ଛୋଟ ସଂଖ୍ୟା 4। 4କୁ ନେକ୍ସଟ ନମ୍ବର ସହିତ ମଲ୍ଟିପ୍ଲାଏ କରନ୍ତୁ, 4 ପଞ୍ଚା 20। ଏବେ ଦେଖନ୍ତୁ, 18ଟା ବଡ଼ ଅଛି ନା ଛୋଟ ଅଛି? ସାର୍, ଛୋଟ ଅଛି। ଛୋଟ ଥିଲେ ଛୋଟ ସଂଖ୍ୟା, that is 3, 43। ଏବେ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଆଉ କିଛି ବି ଅସୁବିଧା ନ ହେବା କଥା। ଟିକେ ବଡ଼ ସଂଖ୍ୟାକୁ ଯିବା, ଟିକେ ବଡ଼ ସଂଖ୍ୟାକୁ ଯିବା। ମୁଁ ଲେଖିଲି ଏଇଠି କେତେ ନା 153, 15376। ଆଚ୍ଛା, 15376। ଫର୍ଷ୍ଟ କାମ କ'ଣ? ଫର୍ଷ୍ଟ କାମ ସାର୍ ଗ୍ରୁପିଂ କରିବାଟା। ପ୍ରଥମେ ଗ୍ରୁପରେ କିଏ ଆସିବ? ପ୍ରଥମ ଗ୍ରୁପରେ ଦୁଇଟା ଡିଜିଟ୍, ସେକେଣ୍ଡ ଗ୍ରୁପରେ ଯେତିକିଟା ବି ନମ୍ବର ଥାଉ ସେମାନେ ଆଉ ଗୋଟେ ଗ୍ରୁପ ଆସିଯିବେ, ଯେତିକିଟା ବି ନମ୍ବର ଥାଉ ସେମାନେ ଆଉ ଗୋଟେ ଗ୍ରୁପ ଆସିବେ। ଆଚ୍ଛା, 6 ଥିଲେ ପିଲାମାନେ କିଏ ଆସୁଛି? ସାର୍, 6 ଥିଲେ 4 କିମ୍ବା 6। ଏଠି ସାର୍ ଆଇଦର 4 ହେବ ବା 6 ହବ। ଏବେ 153, 153 ପିଲାମାନେ କା କା ମଝିରେ ରହୁଛି ମୋତେ କୁହନ୍ତୁ। 12ର ସ୍କୋୟାର 144, 13ର ସ୍କୋୟାର 169। ସୋ 12 ଆଉ 13 ମଝିରେ ରହିଲା, ତ ଛୋଟ ନମ୍ବରଟା କିଏ ଆସିଲା? ଛୋଟ ନମ୍ବରଟା 12। ଏବେ 12କୁ 13ରେ ମଲ୍ଟିପ୍ଲାଏଡ୍ କରିବା। ଆଉ ମୁଁ ପ୍ରିଭିୟସ୍ କ୍ଲାସ୍ରେ ବତେଇଥିଲି ଯେ ଟୁ ଡିଜିଟ୍ ମଲ୍ଟିପ୍ଲିକେସନ୍ କେମିତି ହେବ, ଯାଇକି ଦେଖିଦେବେ। କିଛି ଦିନ ପୂର୍ବରୁ, 3 ଦିନ ନା 4 ଦିନ ପୂର୍ବରୁ ବତେଇଥିଲି। 12କୁ 13 କେମିତି ମଲ୍ଟିପ୍ଲାଏଡ୍ କରିବା। 12ରେ 3 ମିଶେଇଲେ 15, ମାନେ 150, 3 ଦୁଣେ 6, 156। ସୋ ଇଏ ଆସିଗଲା 156। ଏଇଥିପାଇଁ ଦରକାର ଟୁ ଡିଜିଟ୍ର ମଲ୍ଟିପ୍ଲିକେସନ୍। ଏବେ ଦେଖନ୍ତୁ, ସୋ ସାର୍ ଇଏ ଆମର 156ରୁ ଛୋଟ ଅଛି, ତ ଛୋଟ ସଂଖ୍ୟା ଆସିବ 124। ଖତମ, ସରିଗଲା। ଆଉ ଗୋଟେ ଏମିତି ବଡ଼ଟା କରିକି ଦେଖାଉଛି ମୁଁ ଆପଣମାନଙ୍କୁ। ମୁଁ ଲେଖିଲି ଏଇଠି କେତେ ନା 20449, 20449। ଇଏ ଗୋଟେ ଗ୍ରୁପ, ଇଏ ଗୋଟେ ଗ୍ରୁପ ହେଲା। ଆରେ 9 ବାଲା ବହୁତ କରିଦେଲେ, ଅଲଗାଟା ଗୋଟେ ନେଇକରି କରିବା, ଅଲଗାଟା ଗୋଟେ କରିବା। ମୁଁ ଲେଖିଲି 25281, 25281। ଇଏ ଗୋଟେ ଗ୍ରୁପ ହେଲା, ଏଇଟା ଗୋଟେ ଗ୍ରୁପ ହେଲା। କ୍ଲିୟର? ଫର୍ଷ୍ଟ ଗ୍ରୁପରେ 1 ଅଛି। 1 ଥିଲେ ପିଲାମାନେ କ'ଣ ଯିବ? 1 କିମ୍ବା 9 ହବ। ଏଟା ଆଇଦର 1 ହବ ବା 9 ହବ। ଆମେ ବୁଝିଗଲେ ଏଇଠି ଇଏ 1 ହବ ବା 9 ହବ। ଏବେ ଦେଖନ୍ତୁ କେତେ ଅଛି? 252। 252 କା କା ମଝିରେ ଆସେ ଟିକେ ଭଲସେ କହିଲେ ସାର୍। 14ର ସ୍କୋୟାର 196 ଆଉ 15ର ସ୍କୋୟାର ପିଲାମାନେ 225। ମୋତେ କୁହନ୍ତୁ ତାହେଲେ ତା ମଝିରେ ତ ଆସୁନି, ତ ଆଉ ଟିକେ ବଡ଼ ଆସିବ। ତ 15ର ସ୍କୋୟାର 225, 15 ସ୍କୋୟାର 225। ଆଉ ପିଲାମାନେ 16ର ସ୍କୋୟାର, ହେଲା, 256। ସୋ ଆମର 225 ଆଉ 256 ଭିତରେ ଆସିଲା। କେତେ କେତେ ଆସିଲା ସାର୍? 225 ଆଉ 256 ଭିତରେ ଆସିଲା, ଠିକ୍ ଅଛି ନା? ତ ମତେ କୁହନ୍ତୁ କିଏ କିଏ? 15, 16। ସୋ ଛୋଟ ନମ୍ବରଟା 15। 15କୁ 16ରେ ମଲ୍ଟିପ୍ଲାଏଡ୍ କରିବା। 15ରେ 6 ମିଶେଇଲି 21, 210, 6 ପଞ୍ଚା 30, 210ରେ 30, 240। ଆସିଗଲା କେତେ ସାର୍? 240। ସୋ ଇଏ 240ରୁ ବଡ଼ ଅଛି, ତ ବଡ଼ ସଂଖ୍ୟା ଆସିବ, that is 159। ଆଶା କଲି ପିଲାମାନେ ଆପଣମାନେ ବୁଝିଯାଇଥିବେ। ଏବେ କିଛିଟା ମୁଁ ଟାସ୍କ ଦେଉଛି, ସେଟାକୁ ଆପଣମାନେ କ'ଣ କରିବେ ନା କରିକି ଦେଖେଇବେ, କମେଣ୍ଟ ସେକ୍ସନରେ ଆନ୍ସର ଦେବେ ମୋତେ। ଏଇଟା ମୁଁ ଲେଖୁଛି ଆପଣମାନଙ୍କ ପାଇଁ କି 6084 ଏଟା କରିବେ, 8281 ଏଟା କରିବେ, 4489 ଆକୁ ସଲ୍ଭ କରିବାର ଅଛି, 27889 ଆକୁ କମେଣ୍ଟରେ ଆନ୍ସର ଦିଅନ୍ତୁ, 33124 ଆକୁ କମେଣ୍ଟରେ ଆନ୍ସର ଦିଅନ୍ତୁ, ତାପରେ 18769, 18769 ଆକୁ କମେଣ୍ଟରେ ଆନ୍ସର ଦିଅନ୍ତୁ। କମେଣ୍ଟରେ ଆନ୍ସର ଦିଅନ୍ତୁ ଆଣ୍ଡ ଶିଖନ୍ତୁ। ଆକୁ ଶିଖି ସାରିଲା ପରେ ଯଦି ଆପଣଙ୍କର ପିଲାମାନେ ସ୍ପିଡ୍ ନହେଲା, ତାପରେ ମୋତେ କହିବେ। କିନ୍ତୁ ନ ଶିଖିକି ଆପଣମାନେ ଯଦି କହିବେ ସାର୍ ମ୍ୟାଥ୍ ସ୍ପିଡ୍ ହେଉନି, କେମିତି ସ୍ପିଡ୍ ହେବ? ଆ ମଝିରେ ମଧ୍ୟ କିଛି ଛୋଟ ଛୋଟ ଜିନିଷ ଗୁଡ଼ାକ ଥାଏ ଯେଉଁଟାକି ଆମେ କ୍ୟାଲକୁଲେସନ୍ସ ଏବେ, ବଟ୍ ପ୍ରାକ୍ଟିସ୍ ବି ଆକୁ ଆପଣ କରିବାକୁ ପଡ଼ିବ। ଯେତେବେଳେ ଆପଣ କୋଶ୍ଚିନ୍ ସଲ୍ଭ କଲେ, କୋଉଠି ଆପଣଙ୍କୁ ସ୍କୋୟାର ରୁଟ୍ ବା କ୍ୟୁବ୍ ରୁଟ୍ ବାହାର କରିବାକୁ ପଡ଼ିଲା, ଏଇ ତରିକାରେ ଆପଣଙ୍କୁ ବାହାର କରିବାକୁ ପଡ଼ିବ ପିଲାମାନେ। And square root and cube root ଆପଣ ଡାଇରେକ୍ଟଲି କୋଶ୍ଚିନ୍ସ ଗୁଡ଼ାକ ବି ଆସିଥାଏ। ସୋ ଆ ଉପରେ ଆପଣ କୋଶ୍ଚିନ୍ ଶିଖିବାଟା ନିହାତି ଆବଶ୍ୟକ ହେଲା। ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ସେସନରେ। Thank you, thank you so much.